ମାନେ ଗୋଟେ ନୁହେଁ, 10 10ଟା ପ୍ଲେଟ୍ ଏକାଥରେ। ରକ୍ତ ମୁକ୍ତ କେଠି ଖାଇଦେଲେ କିଏ?
ବ୍ଲଡ ବହୁଛି ମୋ ଓଠରୁ, ଜାଣିଛୁ ନା?
ରକ୍ତ କେଠି ସେବନ କରିକି ଆଇଛନ୍ତି? ତୁ ଜାଣିପାରୁଛନ୍ତି?
କଳା ନା ଟିକେ ମାନେ ମୋ ପୁଅ ଦେଲେ ନିଦ ଫିଦ ଟିକେ ଭାଙ୍ଗିଯିବ।
ନିଦ। ଏଇଟା ହଉଛି ମା ରାମଚଣ୍ଡୀ ପୀଠ, ଦେଖିପାରୁଥିବେ। ଆଉ କଣ ରାତି ବେଳେ ଆଇଥାନ୍ତ ସୂର୍ଯ୍ୟ ଉଦୟ ଦେଖିତେ? ଆମ ଘରେ ତ ସୂର୍ଯ୍ୟ ଉଦୟ ଦେଖୁନ ନା?
ଘର ତ
ଆଉ ଏ ପୁରୀ ତାଠାରୁ ବଡ ଜାଗା। ହେଲେ ହେଲେ ଉଦା ଉଦା, ସେଇର ଦରକାର। ଏକାଥରେ ପଳେଇ ଆଇଛନ୍ତି। ଆଉ ଯାହା ହଉ, ଏତେ ଖୁସି ଲାଗିଲା, ଏତେ ସାରା ଲୋକ ମିଳୁଛନ୍ତି, ଆମ ସହିତ କଥା ବି ହଉଛନ୍ତି, ବହୁତ ଭଲ ଲାଗିଲା। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣ ସମସ୍ତେ ଆଜିର ପୁଣି ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବିନି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ସେକେଣ୍ଡ ଡେ ମାନେ ପୁରୀରେ। ତ କାଲି ଆମେ ତ ଆସି ପହଞ୍ଚି ଯାଇଥିଲୁ। ତ ଆଜି ଏବେ ଯିବୁ, ଆମେ ବାହାରି ସାରିଲୁଣି ଅଲରେଡ଼ି, କୋଣାର୍କ ଯିବୁ ଆଉ ଚନ୍ଦ୍ରଭାଗା ସେପଟେ ପୁରା ଲାଇନ୍ ବୁଲାବୁଲି କରିକି ଆସିବୁ। ତ ମା ଆଉ ଲକ୍ଷ୍ମୀ ପୁରା ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, 9ଟା ହେଇଗଲାଣି। ଆମେ ଟିକେ ଶୋଇକି ଉଠିବା ଟିକେ ଲେଟ୍ ହେଇଗଲା, କାହିଁକିନା କାଲି ଲେଟ୍ରେ ବି ଶୋଇଥିଲୁ ଆମେ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ହେଇଛି ହେଇଛି, ଆଉ ବେଶୀ ଠିକ୍ ଅଛି, ସବୁ ଠିକ୍ ଅଛି, ହଁ ସବୁ ଠିକ୍ ଅଛି, ଚାଲ ଯିବା ନା। ଆରେ ପାଉଡର ବାକି ରହିଲା ନାହିଁ ସେ।
ଖାଲି ପାଦରେ ଯିବା ପା।
କେତେ ସେ ମାରୁଛି ଦେଖ, ଖାଲି ମୁହଁରେ ଦେଖ।
ଜୁତା ସେ ରହିଥିବ ଷ୍ଟାଣ୍ଡ।
ଚାଲ ଚାଲ, ଏବେ ମନ୍ଦିର ଯିବ। ଚାଲ, ସରିଲା ତମର? ତୋର ମିଶନ ଲଗାଉଛି, ଚାବି ଦେଇକି ଆସିବୁ। ହଉ ଚାଲ। ତୋର ବାନା ବାନା ଉଠା, ଜାଣିଲୁ ନା? ସେ ବାନାଟା ଉଠା, ମୁଁ ମାଣ୍ଡି ପକେଇବି। ସିଏ ବଡ଼ ଦାଣ୍ଡ ପୁରା ଝାଡୁ ମାରୁଛି ତା ସେଟା ହଉଛି ପହଁରା। ସକାଳୁ ପୁଣି ଆଉ ଥରେ ଶ୍ରୀମନ୍ଦିରର ଦର୍ଶନ ହେଇଗଲା। ତ ଲକ୍ଷ୍ମୀ ପୁଣି ପଛରେ ଆସୁଛନ୍ତି। ଭିଡ଼, ପ୍ରବଳ ଭିଡ଼। ସାଇଡ୍ ହେଇଯା ଭାଇ। ଏବେ ଆମେ ଯାଉଛୁ ବଡ଼ ଦାଣ୍ଡରେ। ଆକ୍ଚୁଆଲି ଆମେ ଗାଡ଼ି ଠିକ୍ କରିବା ପାଇଁ ଯାଉଛୁ। ଏଠୁ ଆମେ ଡାଇରେକ୍ଟ ଧରିବୁ କୋଣାର୍କ ପାଇଁ ଗାଡ଼ି। ଆକ୍ଚୁଆଲି ଗୋଟେ ରିଜର୍ଭେସନ୍ କରିବୁ ଗାଡ଼ି, କାହିଁକିନା ଆମେ 10 ଜଣ ଅଛୁ। ତ ଏଠୁ ଗାଡ଼ି ଠିକ୍ କରିବୁ, ଠିକ୍ କରି ଡାଇରେକ୍ଟ କୋଣାର୍କ ପଳେଇବୁ। ଏବେ ଖାଇବି ନା ଏଯାଏ, ତ ଖାଇବୁ ରାସ୍ତାରେ ବି, ମାନେ ବହୁତ କିଛି କାମ ଅଛି। ଆଉ ଆଜି ଏମିତି ଖରା କରୁଛି, ମାନେ ଚାଲି ବି ହେଉନି ରାସ୍ତାରେ, ପୁରା ଜଳି ହେଉଛି ମୁହଁ। ଆଜି କେତେ ଖରା ଯାକ କରୁଛି, ଆଉ ଗୋଟେ ସାଇଡ୍ ଜଳି ହେଉଛି, ସିଝି ହେଉଛି ମୁହଁ। ଏଇଟା ସିଝିଯିବା। ମାନେ ଆମେ କାଲି ଆସିଲା ବେଳେ ଖରା ହବ, ବର୍ଷା ହବ ବୋଲିକି, କିନ୍ତୁ ଆକ୍ଚୁଆଲି ଖରା ବୋଲି ଆମେ ଭାବି ନଥିଲୁ। ତ ଭାଇ ଏବେ ଆମର ଦହିବରା ରେଡ଼ି କରୁଛନ୍ତି, ମାନେ ଗୋଟେ ନୁହେଁ 10 10ଟା ପ୍ଲେଟ୍ ଏକାଥରେ।
10 ଜଣ ଖାଇବ କଣ? 2ଟା ପ୍ଲେଟ୍ ଖାଇଥାନ୍ତ।
ହଁ।
କେହି ଖାଇନାହାନ୍ତି, ତମର ଗୋଟେ ଶିଷ୍ଟାଚାର ନାହିଁ, ଏକା ଏକା ଖାତ, ବାବା ଖାଇନାହାନ୍ତି।
ମୁଁ ଫାଷ୍ଟ ଟେଷ୍ଟ କରିବି ବୋଲି ଆଣିଥିଲି, ଦେଖିଲା ଖାଇଦେଲି ଏକଲା ଫାଷ୍ଟ।
ଆଉ ଗୋଟେ ଖାଇବ କି କଣ? ଆଉ ଗୋଟେ ଝୋଳ ଆଣୁନ, ନାହିଁ ତ।
ମାନେ ଆଳୁ କଷା ଦେଲ।
ହେଇଗଲା 9 ଟଙ୍କା।
ମାଙ୍କୁ ଏକାଥରେ 10ଟା ଲଙ୍କା ପକେଇଦବ, କହିଲେ ପୁରା ହାର୍ଡ ଲଙ୍କା ମାର।
ହାର୍ଡ ଖାଇବ।
ଲଙ୍କା ଏକାଥରେ କାନରୁ ବାହାରି ପଡିବ।
ମା ଖାଲି ଦେଖୁଛି, ଖାଇପାରୁନି। ତ ଭାଉଜ ତାର ଆଗୁତୁରା ଖାଇସାରିଲେଣି, ମୋ ଆଗରୁ ଖାଇଦେଲେଣି।
ଏଇଟା ପୁରା ଚିଟିଂ।
ହଁ।
ଏଇଟା ଚିଟିଂ।
ହେ, ମୁଁ ଖାଇନାହିଁ।
ଆଗରୁ ଖାଇଦେଇ
ଦେଖିନ ମୋ ହାତ ଠୁପି ନାଗିନି।
ଛୋଟ ବାଲ୍ଟିରେ ପକେଇଲେ ଜମୁଛି, ବଡ଼ ବାଲ୍ଟିରେ ପକେଇଲେ ଟିକେ ସାଇଡ୍ ହେଇଯିବ। ଲଙ୍କା ଫଙ୍କା ଟିକେ ଦଳିକି।
ହଁ।
ଆଉ ଗୋଟେ ରାଗ ଦିଅ, ହେଇନି ରାଗ।
ରାଗ ହେଇନି?
ଲଙ୍କା ଫଙ୍କା ଟିକେ ଦଳି ଦେଇଦିଅ।
ତା ଗୋଟା ଲଙ୍କା ଦେଲ ଭାଇ।
ଲଙ୍କା ଦହି ଟିକେ ଦଳି ଦିଅ, ଦଳି ଦେଇକି ଢାଳିଦବ।
ଚାଲି ପାରୁନି, ଥକିଗଲେଣି। ଧୀରେ ଧୀରେ ଚାଲିଛନ୍ତି ନା, ଚାଲି ପାରୁନାହାନ୍ତି। ଏ ଗୋଡ଼ ତାକତ ନା। ମାଲୁ ଲକ୍ଷ୍ମୀ ସେ ଭାଉଜ ପଛର ଦେଖ, ଟିକେ ହାଫ କିଲୋମିଟର ଦୂରରେ ଆଉଛନ୍ତି।
ଦେହରେ କିଛି ନାହିଁ ପରା, ଦେହରେ କିଛି ଅଛି ନା ନା ଚକା ନଗେଇଦେବ ଗୋଟେ ତାଙ୍କ ଗୋଡ଼ର। ଆକ୍ଚୁଆଲି ଆମ ଗାଡ଼ି ଏଇଠି ୱେଟ୍ କରୁଛି ଆମକୁ ନେବା ପାଇଁ। ଏ ଏଠି ତ ଭାଇନା ଆମକୁ ଡାକିଲେଣି, ହେ ଆସ ଏଠି। ତ ଏବେ ଆମେ ଯାଉଛୁ କୋଣାର୍କ। ତ ଦେଖିପାରୁଥିବେ ଆମେ ଗାଡ଼ି ଆମେ ଅଲରେଡ଼ି ବୁକିଂ କରିନେଇଛୁ। ତ ସମସ୍ତେ ପଛରେ ବଇଛନ୍ତି। ହାଇ କରିଦିଅ, ହାଇ କରିଦିଅ। ତ ଏବେ ଆମେ ଯାଉଛୁ ବଡ଼ ଦାଣ୍ଡରେ। ତ ପ୍ରଥମେ ଆମେ ପହଞ୍ଚିଛୁ ଆସିକି ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଏଠି ଫାଷ୍ଟ ଯିବୁ, ତାପରେ କ'ଣ, ତାପରେ ଭାଇନା କେଠି ଯିବୁ, ତାପରେ ରାମଚଣ୍ଡୀ, ତାପରେ ହେଉଛି ଚନ୍ଦ୍ରଭାଗା, ତାପରେ କୋଣାର୍କ। ମାନେ ପାର୍ଟ ବାଇ ପାର୍ଟ ଯାଇତେ ପଡ଼ିବ। ତ ଫାଷ୍ଟ ଏବେ ପଡ଼ିଲା ପଞ୍ଚମୁଖୀ ହନୁମାନ ମନ୍ଦିର, ତ ଏଠି ବୁଲିବୁ, ତାପରେ ଯିବୁ ରାମଚଣ୍ଡୀ, ତାପରେ ଆଗକୁ ଆଗକୁ ଯିବୁ। ଆଉ ତ ଚାଲନ୍ତୁ ଯିବା, ଏବେ ଟିକେ ଯିବା ପଞ୍ଚମୁଖୀ ହନୁମାନ ମନ୍ଦିରକୁ, ଦେଖିବା କେମିତି କ'ଣ। ତ ଦେଖିପାରୁଥିବେ ମନ୍ଦିରଟି ସବୁ ରାସ୍ତାରେ ସବୁ ପଡ଼ି ପଡ଼ିକି ଅଛି ଆଉ ନାଇଁ କି?
ରାସ୍ତାର ତମ ପାଇଁ।
ଥଣ୍ଡା ପିଇବୁ? ଆଉ ମା ପୁରା କାଳିଆ ପଡ଼ିଗଲାଣି।
ବସି ବସି ପୁଣି ଗାଡି ଭିତରେ ବସିକି ପୁଣି କାଳ କଳା ପଡିଗଲା।
ହଁ, ସିଝି ସିଝିଗଲାଣି ବା, ସିଝି
ହେ ଦେଖ ହନୁମାନ ଠାକୁର।
ହଁ, ବାଜୁନି। ଚାଲ, ପୂଜା ସରିଗଲା ଆମର। ତ ମା ଆକ୍ଚୁଆଲି ସୁସ୍ଥ ଲାଗିଛି, ତ ପାଣି ପିଇବା ପାଇଁ ଯାଉଛି।
ମତେ ବି ଟିକେ ଆଣିକି ତମ, ମୁଁ ବସିଲି।
ବସିଲେ ଆଉ ଉଠି ପାରିବେନି, ଶୋଇପଡ଼ ସେଇଠି କର, ତମେ ସେଇଠି ଶୋଇପଡ଼।
ଆଉ ଆଗେ ବି
ହେ ମୋବାଇଲ ପଛଆଡ଼େ ପଇସା
ଭାଇ ବା କହିଲେ ମୋର ତମେ ପଇସା ନେଇଛ, ତମ ଖୁର ବି ନେଇକି ପଳ, ମୁଁ ମୋବାଇଲ ରଖିଦଉଛି।
କିସ ମୁଡ଼ି ପାରୁ ନାହିଁ ସେ। ହେ ଓହ ଉଠୁନି, ବେଶୀ ଖାଇ ଦେଇଛି।
ଉଠୁନି। ପାଣି ଦିଅ ପିଇବା ପାଇଁ।
ହଁ, ଫାଷ୍ଟ ସେ ମୁହଁ ଧୋଇବ ନା ଆଉ, ତୁ ଜାଣିପାରୁନି।
କଳା ପଇଲା ବୋଲି ଟିକେ ଗୋରା କରିଦେଲ।
କଳା ନା ଟିକେ ମାନେ ମୋ ପନ୍ତରେ ନିଦ ଫିଦ ଟିକେ ଭାଙ୍ଗିଯିବ।
ହଁ, ଠିକ।
ନିଦ ନା ହେ କଣ ଏଇଠି ଖାଇ ପିଇକି ଶୋଇପଡ଼ିବ କି? ଆଉ ଯିବନି କି?
ଆଜ୍ଞା, ମୁଁ ଫଟୋ ଉଠେଇବି ପଦଟା, ତାପରେ ଯିବି।
ଆଉ ଯିବନି? 15 ଟଙ୍କା ଫଟୋ ଉଠେଇବ, 50 ଟଙ୍କାର ଫଟୋ ଉଠା, 15 ଟଙ୍କା 50 ଟଙ୍କା ଫଟୋ ଉଠେଇବୁ।
ହଁ, ଯିବନି ବୋଧେ ତମେ ଏଇଠି ବୋଧେ ଶୋଇବ ଆଉ।
15 45ଟା ବାପର ଗୋଟେ, ଝିଅର ଗୋଟେ, ମାର ଗୋଟେ।
ହଁ, 15 ତିରି 45। ହଁ, ନିହାତି।
ନା, ବାପର କଟିଯିବ।
ତୁ କେହି ନୁହେଁ, ଛାଡ଼େ
ମୁଁ ଲଢ଼ାମ ଫାଷ୍ଟ।
ବାପ ଲଢୁ।
ଲଡ଼ଙ୍ଗ ଫସ୍। ଚାଲ ଯିବା। ଦେଖ ଦେଖ, କାମୁଡ଼ି ଦେ, କାମୁଡ଼ି ଦେ।
ଥଣ୍ଡା ଶୁଣିଲାଣି ତାର ରଡ଼ା ଟାଣ ହେଇଗଲାଣି ଅଣ୍ଟି ଉଠିବ।
ଉଠଉନ ସମସ୍ତ, ଆମ ସମସ୍ତଙ୍କର ଫଟୋ ଉଠାଅ। ସେଇ ଗୁଲିରେ ଦେଇଥିଲେ ଆମ ଲେଡିଜ ମାନଙ୍କର ଗୋଟେ ଫଟୋ ଉଠାଅ।
ଫଟୋ ଫଟୋ କିଛି ନାହିଁ, ରାଧା ଫଟୋ ଉଠି।
ଫଟୋ ନାନୀ ଆସୁନ, ଏଠି ହବନି, ଷାଠିଏ ପଳେଇ
ଚାଲ ଚାଲ, ସେଇଠି ଚାଲ
ସେଇଠି ବସ।
ଗଜା ଖାଲାଣି।
ଚାଲ।
ଏଇଠି ପୁରା ଆରାମ, ବଢିଆ ଆରାମ।
ଆରେ କିସ, ଏଟା କିସ? ଚାଲ ଚାଲ ଚାଲ, ଲେଟ୍ କରନି, ଚାଲ ଚାଲ ଚାଲ। ତ ଏବେ ଆସି ଆମେ ପହଞ୍ଚିଯାଇଛୁ ମା ରାମଚଣ୍ଡୀ ପୀଠସ୍ଥଳୀରେ। ତ ଏବେ ଟିକେ ସେଠି ବି ଯାଇ ବୁଲାବୁଲି କରିକି ପଳେଇ ଆସିବୁ। ତ ଭାଇନା ଆମର ସବୁଆଡ଼େ ନେଇକି ଆମକୁ ବୁଲାଉଛନ୍ତି। ତ ଏଇଟା ହଉଛି ମା ରାମଚଣ୍ଡୀ ପୀଠ, ଦେଖିପାରୁଥିବେ। ଆକ୍ଚୁଆଲି ମୋ ପ୍ରଥମ ଥର, ଆମେ କେବେ ବି ଆସିନି ଏପଟକୁ। ଆଉ ଏପଟ ସମୁଦ୍ର ଦେଖ ପୁରା ଦେଖାଯାଉଛି। ଆଉ
ଏଠୁ ଫାଷ୍ଟ ଯିବା ମନ୍ଦିରକୁ, ମନ୍ଦିରରେ ହେଇକି ଗଲାବେଳେ ସମୁଦ୍ରକୁ ଯିବା କଥା।
ବୁଲତେ ଯାଅ, ଆଉ ପଳେଇ ପଳେଇ ଆସ, ପଳେଇ ଆସ। ଆଙ୍କର ସବୁବେଳେ ଲେଟ୍। ଆଉ ଫୁଲ ନେଇଯାଅ, ପୂଜା କରିଦିଅ। ତ ପୂଜା ଆମର ସରିଗଲା। ତ ମା ଆମର ଶୁଣି ମାନସିକ କରିବେ। ବାନ୍ଧ ବାନ୍ଧ, ଜଲ୍ଦି ଜଲ୍ଦି କାମ ସାର।
ସରିଲା ନା କିସ ମାଗିଲୁ?
ସେଟା ସିକ୍ରେଟ କଥା, ସେଟା କୁହା ହବନି କଣ ମଗା ହେଲା।
ମା କିନ୍ତୁ ଗାଇଦେଲେ, ମାଙ୍କ ସିକ୍ରେଟ କଥା ମା ଖୋଲିଦେଲେ।
ନା ନା, ସେ କହିନାହିଁ, ସେ କହୁନାହିଁ।
ସିକ୍ରେଟ କଥା କିଛି।
ଚାଲ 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 ଚାଲ, ଯିବୁନି ଆଉ, ରହିବୁ ନା ଏଇଠି ରହିଯା।
ଯିବାନି।
ମା ରାମଚଣ୍ଡୀ ପାଖରେ ବୁଲାବୁଲି ସରିଗଲା। ତ ଏବେ ଆମେ ଯିବା ଚନ୍ଦ୍ରଭାଗା ବୁଲିବା ପାଇଁ। ତ ପୁଣି ସେଠୁ ଯିବା କୋଣାର୍କ। ମାନେ ଏଇଠି ଟାଇମ୍ ହେଲାଣି 12ଟା, ଯାଇ କେତେବେଳେ ପହଞ୍ଚିବୁ ଭାଇନା? କାଶ ଲାଗିବ
10-15 ମିନିଟ୍ ଲାଗିବ।
ଏଇଠୁ ଆହୁରି 15-20 ଲାଗିବ ପହଞ୍ଚତେ। ପୁରା ଜଙ୍ଗଲ ସବୁଆଡେ।
ସବୁ ଜାଗା।
ତ ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ପାଖାପାଖି ଚନ୍ଦ୍ରଭାଗା ପାଖରେ। ତ ଦେଖିପାରୁଥିବେ। ଏ ଓହ୍ଲେଇତେ ତ ଇଚ୍ଛା ହଉନି ଖରାରେ।
ପାଣି ଛିଞ୍ଚି ହବ। ଏ ଖୋଲେ ନିଲ, ଭଲ ଚପଲ ଓଦା କରିବନି, ନଷ୍ଟ ହେଇଯିବ।
ହୁଁ, ଓହ୍ଲେଇ ଆସ, ଚନ୍ଦ୍ରଭାଗା ପହଞ୍ଚିଗଲେ। ଓହ୍ଲା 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 ଓହ୍ଲା, ଆମେ ଗାଡ଼ି ବାଲା, ଓହ୍ଲା ଓହ୍ଲା।
ଚନ୍ଦ୍ରଭାଗା ତମକୁ ରାତି 2ଟାରେ କହିଲି ଚାଲ ଯିବା ଚନ୍ଦ୍ରଭାଗା, ଆସିଲନି।
ହଁ, ଆଉ ରାତି ଦିରେ ଆସିବାନି।
ଚାଲ 2ଟାରେ ଆସିବନି। ହଁ, ବାପା କଣ କହିଲେ କହିଲେ? ଘର ପାଖରେ ସମୁଦ୍ର ଉଦୟ ସୂର୍ଯ୍ୟ ଉଦୟ ଦେଖୁଛୁ ବା, ଏଠି କଣ হবে?
ଆଉ ଠିକ କଥା ତ। ଆଉ କେତେ ଦେଖିବି ସୂର୍ଯ୍ୟ ଉଦୟ?
ବାବା ଗାଧୋଇ ସୂର୍ଯ୍ୟ ଉଦୟ। ହଁ,
ସବୁବେଳେ କବାଟ ଖୋଲିଲା ବେଳେ ସୂର୍ଯ୍ୟ ଉଦୟ ହଉଛି। ଚାଲ ଚାଲ ଚାଲ। ଆଉ କଣ ରାତି ବେଳେ ଆଇଥାନ୍ତ ସୂର୍ଯ୍ୟ ଉଦୟ ଦେଖିତେ? ଆମ ଘରେ ତ ସୂର୍ଯ୍ୟ ଉଦୟ ଦେଖୁନୁ ନା।
ଆଉ ତମ ଘର ତ ଆଉ ପୁରୀ କଣ ଲାଗୁଛି?
ଆଉ ଏ ପୁରୀ ତାଠାରୁ ବଡ ଜାଗା। ଏଟା ଗଣ୍ଠାଟା କିଏ?
କୋଣାର୍କ ପାଖକୁ ସମୁଦ୍ର
ଚାଲ ଚାଲ, କିଏ ଗାଡିରେ ବସିବ?
ମୁଁ ବସି, ମୁଁ ବସି।
ବସିବ, ଡେଇଁ ପଡିଯା।
ଦେଖ, ସମସ୍ତେ ଟୁପି ଦେଇଛନ୍ତି, ମୁଁ କହିଲି ମତେ ଗୋଟେ ଟୁପି ଦିଅ।
ଡୁବି କିସ ହବ? ଆମେ ଡୁବି ଦେଇନେ ବିଚଟା ଆଉ କଣ ଅଛି?
ମା ଦେଖ, ମୁଁ ଦେଖ
ଗାଧେଇବୁ ନା କିସ? ଗାଧେଇବୁ ନା?
ହଁ, ମତେ ଗୋଟେ ଡ୍ରେସ କିଣିଦିଅ।
ଓହୋ, ମୋ ଆଲୁ।
ମୁଁ ଶାଢୀ ପିନ୍ଧି ଗାଧେଇ ପାରିବିନି ସମୁଦ୍ରର, ଡ୍ରେସ ପିନ୍ଧି ଗାଧେଇ।
ହଁ, ଆଉ ତୁ ଗାଡି ଚଲେଇବୁ ନା ତାହେଲେ? ଓ,
କିଏ ଖୁସି ଆମ ବାଇକ୍ ଆଣିଲ ପୁରା,
ଆମ ବାଇକ୍ ନାହିଁ ନା କଣ
ଗାଡି କିନ୍ତୁ ବାଇକ୍
ବୁଲିବା ପାଇଁ? ଏଟା ଗୋଟେ ଖୁସି ଆଉ।
ବାଇକରେ ବୁଲେ।
ଆମ ଯିବାର ନାହିଁ ସମୁଦ୍ର। କିସ ସିଏ? ଆମେ ତ ଘର ତ ଦେଖୁଛୁ, ଅଧିକାଟା କଣ ଦେଖିଲେ ଆସିକି ଏଠିକି?
ହଁ, ଘରେ ତ ଏମିତି ଲହଡ଼ି ଦେଖ।
ହଁ, ସମୁଦ୍ର ଭିତରେ ଗଲେ ଦେଖିପାରିବୁ ନା।
ହଁ, ଭିତରକୁ ଗଲେ ଆଣ୍ଠୁ ପାଣି।
ଏଇ କାଇଁ ଲୁଗା ଓଦା ହେଲା, ଚାଲିଛି ଭିତରକୁ। ଆଇଲା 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 ଆଇଲା।
ସେମିତି ହଉଛନ୍ତି, ସମୁଦ୍ର ଜୀବନରେ ଦେଖିନାହାନ୍ତି।
ସତ କଥା, ମା ହଉଛି ଜୀବନ ଦେଖିନି ସମୁଦ୍ର। ଇଏ ଭାଉଜ ଗଲା। ଏ ଉଦା ଉଦା ଶାଢୀ, ଉଦା ଶାଢୀ, ଉଦା ଗଲା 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 ଗଲା। ଇଏ ବି ସମୁଦ୍ର ଦେଖିନା ଜୀବନ। ହେଲୋ ହେଲୋ ହେଲୋ, ଉଦା ଉଦା, ସେଇ ସେଇ ସେଇ।
ସେଇଟା ଦରକାର। ଏକାଥରେ ପଳେଇ ଆଇଛନ୍ତି। ଏ ଘୁଡ଼ାରେ ବସିବୁ ନା?
ସମୁଦ୍ରକୁ ଆସନ୍ତୁ ବୁଡ଼ିବା ପାଇଁ, ତମେ ଖାଲି ଗୋଟେ ଶୁଖିଲା ରୁହ।
ଆଉ
ମା, ସମୁଦ୍ରକୁ ଆସନ୍ତୁ ଭିଜିବା ପାଇଁ, ନା ମୋବାଇଲ ଆମେ ଆସିବା କାହିଁକି? ଆସୁନି।
ଯାଉନୁ।
ନା ନା, ମୁଁ ସମୁଦ୍ରରେ ଗାଧେ।
ସେ ସମୁଦ୍ରରେ ଗାଧେଇବ। ଏ ସେଇଠି କେତିକି ପାଣି ଦେ, ଶୁଖିଲା ସୁଧୁ ଉଞ୍ଚା ସେଇଟା। ଏଇ ଯୋଉ ଉଞ୍ଚା ସେଇଟା, ଉଞ୍ଚାଟା
ସେଟା ଉଞ୍ଚାଟା। ଏଠି ତ କେହି ଗାଧଉନାହାନ୍ତି ନା।
ଏ ଉଞ୍ଚା ପରା। ଏଇଟା ଗଣ୍ଠାଟା ଗୋଟେ ଗୋଟେ ଜାଗାରେ ଗଣ୍ଠା ଅଛି ନା, ଏଠି ଉଞ୍ଚା ଗଣ୍ଠା, ଏଠି ଉଞ୍ଚା ଦେଖ, ଏଠି ଗଣ୍ଠା, ଏଇଠି ଗଣ୍ଠା। ଚାଲ, ଆମେ ଟିକେ ଉଦା ହେଇଯା ଯିବା। ଚାଲ ଚାଲ। ଆମର ବୁଲାବୁଲି ସରିଗଲା, ତ ଏବେ ଆମେ ଯିବୁ କୋଣାର୍କ। ଆକ୍ଚୁଆଲି ଆମେ ଯାଇଥିଲୁ ବା ଗୋଟା ଉଦା, ଆମେ ଯିବୁ ଲହଡ଼ି ଗୋଟେ ଆଇଲା, ପୁରା ଉଦା ହେଇଗଲା ସମସ୍ତେ। ଗାଡ଼ି ଆଉଛି ତ। ଆମ ଭାଇ ଆମର ଗୋଟେ ସବସ୍କ୍ରାଇବର ଦେଖିପାରୁଥିବେ। ଆଉ ଯାହା ହଉ, ଏତେ ଖୁସି ଲାଗିଲା, ଏତେ ସାରା ଲୋକ ମିଳୁଛନ୍ତି, ଆମ ସହିତ କଥା ବି ହଉଛନ୍ତି, ବହୁତ ଭଲ ଲାଗିଲା। ନାଜ ବି କେହି କରନି ଆମ ସହିତ, ଯିଏ ବି ଦେଖା ହଉଛ। ଆକ୍ଚୁଆଲି ବହୁତ ସାରା ସେଠି ସବସ୍କ୍ରାଇବର ମିଳିଲେ, ମାନେ ଆମ ଫ୍ୟାମିଲି ଲୋକ ତ ଦେଖିକି କଥା ହେଲେ, ବହୁତ ଖୁସି ଲାଗିଲା ସିରିୟସଲି।
1.5 ଲକ୍ଷର ପରିବାର।
ଆଉ 1.5 ଲକ୍ଷର ପରିବାର ଯାହା ବି ହଉ, ସିରିୟସଲି ଏଠି ବହୁତ ଜଣ ଦେଖା ବି ହେଲେ, କଥା ବି ହେଲେ। ବହୁତ ଲୋକ ଦେଖିକି ନାଜ କରନ୍ତି, କଥା ହୁଅନ୍ତିନି, ଜାଣିଛ ଭାଇ ସିରିୟସ। ଆରେ କଣ କହିବ, ଲାଜ କରୁଛନ୍ତି ଆଉ ଭଲ ପାଇବା ଦରକାର ସେୟା ଠିକ। ତୁ ଖାଇବୁନି ତ ଚୁସ୍କି ଖାଇବୁନି?
ହଁ, ନା, ମୁଁ ଚୁସ୍କି ଖାଏନି, ମତେ ଭଲ ଲାଗେନା।
ହଉ, ଠିକ ଅଛି। ଆଉ
ଗୋଟେ କାରଣ
ଆକ୍ଚୁଆଲି ଗୋଟେ କାରଣ, ଆକ୍ଚୁଆଲି ଲିପଷ୍ଟିକଟା ଛାଡ଼ିଯିବ ସେଇଥିପାଇଁ।
ମିଛ କଥା।
ହଁ, ଇଚ୍ଛା କଥା। ଇଏ ଯେ ଲୋକ ଭାଇ ବିଲିଭ କରିବନି, ଚୁସ୍କି ଦେଖିନେ ଖାଇମି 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 ଖାଇମି, ଆଜି ଏକଟୁ ଲିପଷ୍ଟିକ ଫିପଷ୍ଟିକ ମାରିକି ଛାଡ଼ିଯିବ, ପୁଣି ଅସୁବିଧା ହବ, ଜାଣିପାରୁ ନା।
ଲାଜ କରୁଛନ୍ତି ଆଜି।
ହଁ, ଇଏ ହଉଛ କା ସିଏ ବା ଲାଲିଆ ଲାଲିଆ ହେଇଗଲା ପାଟି ଦେଖେ।
ନା ନା ନା, ମୁଁ ଅଲଗା।
ଏ ତ ଦାନ୍ତ ଫିକ୍ ଫିକ୍ ହେଇଗଲାଣି।
ତମେ ଏଇଟା ମତେ ଭଲ ଲାଗୁନି ବ୍ୟାଗ।
ଏ ଭାଇ, ଆମେ ଜୁ ଭିତରେ ପୁରେଇ ଦବୁ ଭାଉଜକୁ ନେଇଆ।
ମୋ ପାଇଁ ଦେଖ, ପୁରା ମେକ୍, ପୁରା ମେକ୍।
ହଁ, ମତେ ଦେ, ମତେ ନେ ଧର।
ଦାଦାଙ୍କର ବି ଲାଲ ହେଲା।
ଏ ତମେ ରକ୍ତ ମୁକ୍ତ କେଠି ଖାଇଦେଇଲେ କିଏ?
ବ୍ଲଡ ବହୁଛି ମୋ ଓଠରୁ, ଜାଣିଛୁ ନା?
ଏ ରକ୍ତ କେଠି ସେବନ କରିକି ଆଇଛନ୍ତି?
ଚୁସ୍କି ଛିଡିଗଲା।
ଇଏ ହଉଛି ହେୟା।
ଏବେ ବି ଅଛି।
ତ ଦାନ୍ତ ଫାନ୍ତ ପୁରା ଲାଲି ଆମର ଆଣ।
କାଇଁ କାଟକି ଦେଇଥିଲୁ?
ହଁ, ଏ ତୋର ତ ବହି ହେଇଯିବ ସାଇଡରୁ। ଚୁସ୍କି ଖାଇକି ଆସିବ ମାନେ ପଡ଼ିଲା, ପୁଣି ଆହୁରି ପୁଚୁକା। ତ ଭାଇ କୋଣାର୍କ ଯାଇ ପହଞ୍ଚିବ ନା? ରାତି ପାଇଯିବ ମାନେ କୋଣାର୍କ ପହଞ୍ଚିତେ। କାଇଁ ଆହୁରି 3-4 କିଲୋମିଟର ଏଇଠୁ, ଜାଣିଛୁ ନା? ଚାଲ, ଆଉ ଗୋଟେ ହେଲାଣି। ଦି ଦିଟା ଶୁଖିଲା ପୁରା ଦେଲା କେତେ ବାଟର। ଏ ଚୁପେଇ ପାରୁନି, ଦାନ୍ତ ରଢା ବା ଖାଇଯିବ, ଜାଣିଛୁ ନା? ସରିଲା, ଯିବା।
ହୁଁ, କୁହ।
ପଇସା କହିଲା, ପଇସା ଦବ ସିଏ।
ତମେ ଟିକେ ଆଇଲ କାଇଁ? ପଇସା ଦେଇତେ ପଡ଼ିଲା, ମା ଦେଇଥାନ୍ତେ ପଇସା।
ମୁଁ ପଳେଇ ଯାଉଛି। ସରିଲା ନା?